ସ୍କୁଲ ଏତେ ହଇରାଣ ହେଇକି ଏଠି କେତେ ବର୍ଷା ହେଲା। ଏଇ ସେଇ ବର୍ଷା ପାଗରେ ପୁଣି ଗଲି ବରା ଆଣିବାକୁ, ବରା, ପୁରୀ ତରକାରୀ, ସିଙ୍ଗଡ଼ା ଆଣିବାକୁ ଗଲି, ପୁଣି ପେଟିସ୍ ଆଣିବାକୁ ଗଲି। ଆସନ୍ତୁ, ମତେ ଜୋରେ ଭୋକ ଲାଗିଲାନି, ଖାଇବି।
ମାଙ୍କଡ଼ ଡିଆଁ ଡେଉଁଛି।
ଦେଖନ୍ତୁ ମ୍ୟାଡ଼ାମ, ମତେ ଏତେ ଭୋକ ଲାଗିଥିଲା ଯେ ମୁଁ ବରା ତରକାରୀ ଖାଉଛି।
ଆପଣ କେମିତି ହଉଥିବ? ଇଏ ଆମର କାମେରା ପଡ଼ି, ଆମର କାମେରା ପଡ଼ିଯାଇଛି ତ ସବୁ ଆଇଛି। ଆଳୁଟା ନେ, ଆଳୁ।
ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଖାଇସାରିଲାଣି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ମୁଁ ଖାଇସାରିଲାଣି। ଏଠି ହାତ ଧୋଇବି। ସେଠି ମମି ଭାତ ବସେଇଛି।
ଭାତ ଗୋଳା ହବ, ଆସୁନୁ।
ଦେଖନ୍ତୁ, ଏଠି ମୋ ମମି ଚୁଲି ଲଗେଇଛି ତ, କିନ୍ତୁ ଚୁଲି ଲାଗୁନାହିଁ। ଏ ବର୍ଷା ପାଗକୁ ଚୁଲି ଜମା ଲାଗୁନାହିଁ। ବର୍ଷା ହେଇକି ଆମ ଗାଡ଼ିଆଟା ପୁରା ଫୁଲ ହେଇଗଲାଣି। ଏବେ ମମି ଭାତ ଗାଳିବ। ଆପଣମାନେ ଦେଖିବେ ମୋ ମମିର ଚିକେନ କରିବା ଷ୍ଟାଇଲ। ଦେଖନ୍ତୁ, ଚୁଲି ଲଗେଇଛି ଯେ କିନ୍ତୁ ଲିଭି ଯାଉଛି, ଜମା ଲାଗୁନି। ଏଇନା ଗାଳିବୁ ଭାତ?
ଗାଳିବି, ତତେ ଗାଳିବି।
ନା ନା, ମତେ ଗାଳେ ନା। ଭାତ ଏଇନା ଗଳା ହବ। ଭାତ ହେଇସାରିଲେ
ବର୍ଷା ପାଗରେ, ବର୍ଷା ପାଗରେ ଜିଦି କରିକି ତ ସ୍କୁଲ ଗଲୁ, ନାକ କାଇଁ ଫୁଟୁନି?
ମୁଁ ହେଲା ପେଟିସ୍ ଆଣିଥିଲି, ପରେ ତରକାରୀ ସିଙ୍ଗଡ଼ା ଆଣିଥିଲି, ଖାଇଲି। ଖାଇକି ମୋ ପେଟ ପୁରିଗଲା।
ଆଉ ତାହେଲେ ଚିକେନ ଆଉ ଖାଇବୁନୁ?
ନା ନା, ଖାଇବି ନା।
ମାନେ ଭୀଷଣ ଭୋକ ବିକଳରେ। ଏ ଓଦାରେ ଠିଆ ହନା। ସତରେ ନାହାନ୍ତି ଦୋକାନୀ?
ନା ପରା, ନାହାନ୍ତି। ମୁଁ ଆଇଲା ବେଳକୁ ଦେଖିଛି। କଣ ହବ ଯେ?
ପାଉଡର ଟେଷ୍ଟ ଥାନ୍ତା, ପଣ୍ଡସ୍ ପାଉଡର ନୁହଁ।
ପଣ୍ଡସ୍?
ନା ନା ନା, ଚିକେନ ଏ ଲଙ୍କା ପାଉଡର।
ଭାତ ହେଇଗଲାଣି।
ଭାତଟା ଜମା ହଉନି, ପୁରୁଣା।
ଆଇ ବୋଧେ ଯାଉ ହେଇଯିବ ଆଉ।
ପୁରୁଣା ଚାଉଳ ତ ଟିକେ ଲେଟ୍ ହଉଛି।
ଦେଖ।
10ଟାରୁ 11ଟା, ଘଣ୍ଟେ ହେଇଗଲା ଭାତକୁ।
ଭାତ କେନା ହାତରେ ଚିପିଲେ ଚିପି ଯାଉଥିବ।
ବର୍ତ୍ତମାନ ହେଇ ଆସିଲା, ଗାଳିଦବା। କୋଉଠୁ ତସଲାଟା ଆଣିଲୁ? ଏଇଠି ଗାଳିଦବା, ସେଇଠି ଗାଳେଇବା।
ଦେଖନ୍ତୁ, ଏଥିରେ ଆମର ପେଜ ଗୋଳା ହବ, ଭାତ ଗୋଳା ହବ ଏଇଠି।
ଭାତଟା ଗୋଳା ହବ।
ଭାତଟା ଗୋଳା ହବ।
ଯେ ସେଗୁରୁ ସବୁ କଡେଇ ହେରିକା ଟେକା ଟେକି କରିକି ଆଣେ ହାରି।
କଡ଼େଇ ଆଉ କଣ?
କଡେଇ, ଲୁଣ, ହଳଦୀ ସବୁ ତ ଆଣିବୁ। ତତେ ଯେତିକି କହିଲେ ଆଉ ସେଇ ତକ ଆଣୁନୁ।
ସେ ଡରରେ ଛିଟକା ମାରିବନି ଗୋଡ଼କୁ।
ମାରୁଛି କି କାଟୁଛି, ଟୋପା ଟୋପା ବି ପଡୁଛି, କାଟୁଛି।
ଟୋପା ଟୋପା ହେଇକି ପଡୁଛି, କାଟୁଛି।
ସମ୍ଭାଳି ଦଉଛି। ମୁହଁକୁ ଦିବସରେ, ପଖାଳ ଦିବସରେ ଆମର ଗରମ ହବ। ନା, ପାଗ ଦେଇନି ପଖାଳ ଦିବସ।
ଆସିଗଲା, ଆସିଗଲା, ଲୁଣ ହଳଦୀ ଆସିଗଲା। ହେ ଭଗବାନ, ଏଇଟା ଲୁଣ, ଏଇଟା ହଳଦୀ। କି କଡ଼େଇ।
କଡେଇଟା କାଢିଦେ ଆଗ।
କଡ଼େଇଟା କାଢି ଦଉଛି।
ସେଠି ବସାନରେ ବାଟିନି ମୁଁ। ଆଉ ତା ତେଲ ହେରିକା ବୁହା ବୁହି କରିକି ଆଣି ଦେଇଥିଲି।
ତେଲ କଣ? ପିଆଜ, ଟମାଟୋ।
ହଁ।
ଦେଖ, ଇଏ ହେଲା ଆଳୁ, ଇଏ ହେଲା ପିଆଜ, ଟମାଟୋ କଟା ହେଇଛି।
ମାନେ ଏମିତି କହୁଛି ଯେମିତି ସ୍କୁଲ ପିଲାଙ୍କୁ ପାଠ ପଢଉଛି।
ଆଜି ଚିକେନ ତରକାରୀ ବନେଇବି। ମମିର ମୋର ମିଶିକି ଆଜି ଚିକେନ ତରକାରୀ ବନେଇବୁ ଆଉ ଆପଣମାନଙ୍କୁ ଖୁଆଇବୁ। ମମିର ଏବେ ବଟା ସରିଲା, ମମି ଏବେ ଆସିବ। ତାପରେ କଣ ହବ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି।
ଇଆଡ଼େ ଛାଡ଼ିକି ଆସିଲା ହେରି ଆଉ।
ମୁଁ ଆସିଲି।
କାଇଁ ଆସିଲୁ ଲୋ?
ମୁଁ ଆସିଲି, ମୋର ଟିକେ ବୁଲିବାକୁ ଇଚ୍ଛା ହେଲା ଆଉ। ଏଇ ବଟା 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 ହେଇଯାଇଛି ଦେଖ ଫ୍ରେଣ୍ଡ। ମମି, କଣ କଣ ବାଟିଛୁ ଯେ?
ଚାଲୁନୁ।
ଅଦା, ରସୁଣ, ଲଙ୍କା, ସୋରିଷ ଏଗୁଟି।
ଚିକେନ ତରକାରୀ ଆମର ବେସର ହବ, ସୋରିଷ ପଡିଛି।
ନା, ସୋରିଷ ପକେଇ ନଥାଏ।
ଏ ଭଙ୍ଗା ଦାନ୍ତି ମାଉସୀ କଣ କହୁଛି?
ସେ କଣ ଚିକେନ ମସଲା ଟି? ଚିକେନ ମସଲା। ଏଠି ବଟା ପ୍ରସ୍ତୁତ ହେଇଯାଇଛି। ମମି ପ୍ରସ୍ତୁତ କରିଦେଇଛି ବଟା। ଏବେ ବଟା ନେଇକି ଯିବା।
ଧର ଏଇଟା।
ଏ କଣ? ଇଏ କଣ?
ଏଇଟା ଧନିଆ ପାଉଡରଟା।
ଧନିଆ ପାଉଡର। ଆଉ ମମି ଧରିଛି ତେଜପତ୍ର, ଚିକେନ ମସଲା। ଆଉ ଏଗୁଡ଼ାକ ଦେଖନ୍ତୁ।
ଦେ, ଲଙ୍କା ହାତ ଫାତ ଦିଅନ୍ତିନି।
ଲଙ୍କା। ଏ ନା, ତୋର ମୋର ଆଜି ପଡିବ ଆଉ। ଦେଖ, ମୁଁ ତୋର ବାଡେଇଲି।
ଗୋଟେ ଥାଳି ନେ, ଥାଳିଟେ ନେ। ଓ, ଥାଳିଟେ ଧରେ।
ଗୁଡିଆ ହବ।
କୋଉଟା? ଏଡା ବଡ ନୁହେଁ, ଏଇଟା ନେ।
ଆଉ
ଚାଲ।
ଚାଲ ଯିବା, ଚାଲ ଯିବା, ଚାଲ ଯିବା।
ଏ ଉଠିଲୁ, ଉଠି ଯା, ଉଠି ଯା, ମୁଁ ଯୋଗାଡ଼ି ଦେବି।
ମୁଁ ଉଠିବିନି। ତୁ ସେପଟକୁ ଯା। ଏଠି ଆସୁନ। ଏବେ ଆମର ତେଲ ପଡ଼ିଲା। ମୁଁ ଆପଣଙ୍କୁ ଯେମିତି କହିଥିଲି, ଏବେ ସେମିତି ହିଁ ହବ।
ରହ, ହାତ କଡେଇ ହେଇଗଲା।
ଏବେ ତେଲ ପଡ଼ିଲା। ତେଲକୁ ଗରମ, ତେଲଟା ଟିକେ ଗରମ ହେଲେ ପିଆଜ ଗୁଡ଼ା ପଡ଼ିବ।
ଆରେ ଆରେ।
କଣ?
ଆଳୁ କଷା ଭରସା ସାଙ୍ଗରେ ଆଳୁ କଷିବାକୁ ଭୁଲିଗଲି।
ହଁ, ସେ ହଉ ଥାଉ।
ମୁଁ ଏଇନା ଗ୍ୟାସ୍, ତମେ ହସନି ବା, ମୁଁ ଗ୍ୟାସରେ ଏଇନେ ଭାଜି ଆଣିବି।
ଏ ଦେଖନ୍ତୁ, ପିଆଜ ପଡ଼ିଲା।
ତେଲ ଟିକେ ଅଧିକ।
ଆଉ ତୁ ସେମିତି ଅଧିକ ପକେଇଲୁ ଆଉ।
କଷୁଥା।
କଷୁତା। ଆଉ ଆଡ ପାଇଯାଇଛି ମୁଁ ଗୋଟେ।
କି ଆୱାର୍ଡ ପାଇଛୁ?
କଷି ଆୱାର୍ଡ। ପିଆଜକୁ ନାଲି ହବା ପର୍ଯ୍ୟନ୍ତ କଷିବା। ଟିକେ ହବା ପାଇଁ ତାକୁ ଛାଡ଼ିବା। ଟିକେ ସେ ତାର ହଉ।
ଏପଟେ ଚିକେନ ଧୁଆ ହବ। ଧନ।
ଆଜ୍ଞା।
ଖାଇ ଦଉନୁ।
ନଉନୁ ଟିକେ ଦେଖିଲୁ।
ଆର ଯୋଉ କଲିଜା କରାଟ କାଇଁ? ଆଁ?
ଦେଖ, ତାରି ଭିତରେ ଥିବ।
ନା, ନାହିଁ।
କହିଥିଲି ଟି।
ଦେଇନାହାନ୍ତି। ମାନେ ତମେ ଯଦି କହିବ ମତେ କରାଟ କଲିଜା ଦିଅ, ତାଙ୍କୁ ବୋଧେ ସୁଗା ଯିବ ଦେବିନି। ଏଇ କାଇଁ?
ଦେଖନ୍ତୁ, ଏପଟେ ମୁଁ ଭାଜୁଛି ପିଆଜ। ବହୁତ ତେଲ ଦେଇଯାଇଛି। ଏବେ ତ ପିଆଜ ଛଣା ଆଜି ହେଇଯିବ ଆଉ। ଏତେ ତେଲ, ବହୁତ ତେଲ ପକେଇ ଦେଇଛି। ପୁରା ପାଣିଆ ଦେଖାଯାଉଛି।
ତା ଘାଣ୍ଟ ନା ବେଶୀ।
ହଁ, ମୁଁ ତାକୁ ଏଇନା ଛାଡ଼ିଥିଲି ବା ଅଧଘଣ୍ଟା ପାଇଁ।
ଚିକେନଟା ଯେତେବେଳେ ଆଣିବ କିଣିକିରି, ତାକୁ ଘରକୁ ଆଣିଲା ପରେ ଭଲସେ କ୍ଲିନ୍ କରିବ।
କ୍ଲିନ୍ ନ କଲେ ତା ଦେହରେ ଥିବା ବାଲି ଧୂଳି ପେଟକୁ ଯିବ ନା ନାଇଁ? ପେଟ ରୋଗ ହବ ନା ନାଇଁ? ମମି ଯୋଉ କଥାଟି ଏଇନେ କହିଲା, ଚିକେନ ଆଣିବ ଘରକୁ, ଯେତେ ଧୁଆ ହେଇଥିଲେ ବି ତାକୁ ଧୋଇବ, କାରଣ ତା ଦେହରେ ଯୋଉ ମାନେ ଯୋଉ ଅସନା ମସନା ଥାଏ, ସେଗୁଡ଼ା ଆମ ପେଟକୁ ଗଲେ ପେଟ ଖରାପ ହୁଏ ନା ନାଇଁ?
ଆଚ୍ଛା, ତାର ଯୋଉ ରକ୍ତ ଗୁଡାକ ସବୁ ଚାଲିଯିବ, ଭିଟାମିନ୍ ଜିନିଷ ପଳେଇ ଯାଉଛି, ଆଉ ଖାଲି ଆମେ ଚମଡ଼ା ଖାଇବା।
ଛି ଲୋ, ମତେ ଭଲ ଲାଗେନି ସେ କଥା ମାନେ ବେକାରିଆ ଲାଗେ ମତେ। ସେ ରକ୍ତ ଫକ୍ତ ଅଛି।
ଯଦି ଖାଇବା ଚିକେନରେ ସବୁ ଖାଇବା ନା ଆଉ।
ଅସନା ଲାଗେ ମତେ ସେଟା। ଆମ ମିସ୍ ଆଜି ଆମକୁ କହୁଥିଲେ, ଆଜି ଯୋଉ ଯୋଗ ପାଗଟା ଦେଇଛି, ବିରିୟାନୀ ଖାଇବା, ଖାଲି ଶୋଇବା।
ଦେଖିଲା ବେଳକୁ ମୋ ଭାଗ୍ୟରେ ଆଜି ଚିକେନଟା ପଡ଼ିଯାଇଛି। ଭଲ, ଭାତକୁ ଚିକେନ ତରକାରୀ ପୁରା ବିରିୟାନୀ ଭଳିଆ ଗୋଳେଇ ଦେବି, ଗଲା ମୋର ମଜା ନେଇ ଖାଇବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଡ଼ିଆରେ ବହୁତ ପାଣି ହେଇଗଲାଣି। ଆମ ଗାଡ଼ିଆରେ ବି ଚୁନା ଚୁନା ମାଛ ଛଡ଼ା ହେଇଛନ୍ତି, ସେମାନଙ୍କୁ ଖାଦ୍ୟ ବି ଦିଆ ହଉଛି। ବହୁତ ପାଣି ହେଇଗଲାଣି। ଦେଖ, 2 ଦିନ ଖଣ୍ଡେ ବର୍ଷା ଲାଗିକି ରହିକି କେତେ ପାଣି ହେଇଗଲାଣି।
ଉଠି ଯା, ମମି କରିଦବ ଆଉ ବାକି ତକ।
ଏଠି ଆମର ଗୋଟେ ଫୁଲ ଗଛ ଅଛି ବା।
କୋଉଠି?
ସେ ଗୋଟେ ସୋ ଫୁଲ ଗଛ, ସେଟା ସୋ ପାଇଁ ଅଛି।
ମୋର ମନ ଦୁଃଖ ବା।
କାହିଁକି ବା, କାହିଁକି?
କାହିଁକି କଣ? ଲଙ୍କା।
କଞ୍ଚା ଲଙ୍କା କେତେଟା କିରେ ପକେଇଲୁ? ଭଗବାନ, ଇଏ 3, 2, 5ଟା କଞ୍ଚା ଲଙ୍କା।
ଆମେ କେତେ ଜଣ?
ପାଞ୍ଚ ଜଣ।
ସେଇଥିଲାଗି ପକେଇଲି, ପାଞ୍ଚ ଜଣ ହେଲେ ପାଞ୍ଚଟା ଲଙ୍କା।
ମୁଁ ଲଙ୍କା ଖାଇବିନି, ଚାରିଟା ପକେଇଥିଲେ ହେଇଥାନ୍ତା। ଛାଡ଼, ପକେଇ ତ ସାରିଲୁ। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ମସଲା ପଡ଼ିକି କଷା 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 ହବ, ଖାଲି କଷା ହବ, ଆମର ଖାଲି କଷା ହବ, ଚିକେନ କଷା।
ରୋଷେଇ କରେଇ ନଉନି।
ଚିକେନ କଷାକୁ ମଟନ କଷା ହବ, ଭଲ ନା? ଚିକେନ କଷାକୁ ମଟନ କଷା ହବ, ଖାଲି ଚିକେନ।
ଉଠିଯା।
ଚିକେନ ଗୁଡାକ ଦେଖିକି, ଚିକେନ ଗୁଡାକ ଡେଇଁକି ପଳେଇବେ ନହେଲେ।
ଚିକେନ ଗୁଡାକ ଗୋଡ ବାନ୍ଧିକି ମୁଁ ରଖିବି। ତରକାରୀଟା ଭଲ ବାସ୍ନା ହବ। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା।
ଯାହାକୁ ଯେତିକି ଲୁଣ ଦରକାର, ସେ ସେତିକି ପକେଇକିରି ତାଙ୍କର ରାନ୍ଧିକି ଖାଇବେ।
ହଁ, ବଢିଆ ବାସ୍ନା ଅଛି। ହଁ ନା ମମି?
ହୁଁ।
ହଳଦୀ ପକେଇବା ଟିକେ, ଯେତିକି ଆବଶ୍ୟକ ସେତିକି ଲୁଣ, ହଳଦୀ ପାଉଡର।
ଦେଖ, ଏଇଟା ଆମ ଭାରତ ମସଲା।
ଭାରତ ମସଲା।
ଭାରତ କରି ଚିକେନ କରି ମସଲା।
ଚିକେନ କରି ମସଲା। ହଁ ଲଙ୍କା। ଦେଖ, ଏଠି ଆମର ଭଲସେ ମସଲା କଷା ହେଇଗଲାଣି। ଏବେ ଆମର କାନ୍ଦୁଛି କଣ?
ଚିକେନ ପାଇଁ କାନ୍ଦଣା ପଡୁଛି।
ଚିକେନ ଇଏ ଖୋଲି ପାରୁନି, ମସଲାଟା ଖୋଲି ପାରୁନି ସେ।
ଲଗେଇ ସାରିଲାଣି ବା ମସଲା ଗୁଡାକ।
ମୁଁ କଣ ଲଗେଇଛି? ତୁ ତ ଖାଲି ଗପୁଛୁ ଆଉ। ଏଠି ଆମର ଚିକେନ ମସଲା ପଡି ଯାଇଥିଲା, ଟମାଟୋ ପଡି ଯାଇଥିଲା, ପାଣି ଟିକେ ଦିଆହେଇଛି, କଷା ହେଇଯାଇଥିଲା। ଏବେ ଟମାଟୋ।
ଦେଖନ୍ତୁ, ଏତେ ଇଣ୍ଟରେଷ୍ଟିଂ କଣ କହିଲା, ସମସ୍ତେ ମସଲା ପରେ ଚିକେନ ପକାନ୍ତି ହେଲା, କିନ୍ତୁ ମୁଁ ମସଲା ଦେହରେ ଆଳୁଟା ଆଗ ପକେଇ କଷୁଛି।
ଏଇଟା ଆଳୁ ହଉଛି ଆମର।
ଯେମିତିକି ଆଳୁ କଷା ତରକାରୀ ହଉଛି।
ହଁ, ଠିକ, ଆଳୁ ଦମ ତରକାରୀ ନୁହଁ।
ତାପରେ ଆମର ପଡ଼ିଲା
ଚିକେନ।
କନକନି ଚିକେନ।
କନକନି ଚିକେନ, ଛନ ଛନି ଚିକେନ। ଆଲୋ ମା, ଏବେ ମୁଁ ଚିକେନକୁ ଉଠେଇ ପାରୁନାହିଁ।
ଦେ ଦେ, ଲାଗିଯିବ, ଦେ, ଛାଡୁନୁ।
ଇଏ ଭଗବାନ, ମୁଁ ଚିକେନକୁ ଆଉ ଉଠେଇ ପାରିବିନି। 2 କିଲୋ ଚିକେନ।
ସେ ଯେତିକି ଥର ଚିକେନ ଚିକେନ ହେଲେ ହିଁ, ଏ ଆଖପାଖରେ ଯୋଉ କାଣି ବିଲେଇ ବୁଲୁଛି, ସିଏ ଆସିକିରି ଚମ୍ପଟ କରିଦବ କେତେବେଳେ।
ତା ଗୋଡ ମୁଁ ଛୋଟା କରିଦେବି।
ସେ ଗଲେ ହିଁ ତ ତା ପିଲା ଛୁଆ ମାନଙ୍କୁ ଡାକିକି ଆଣିବ ବୋଲି।
ଏମିତି ଚାଲୁଥାବ, ତା ଗୋଡ ଛୋଟ କରିଦେଲେ।
ମୋ ଝିଅ ଟିକେ ଭଲ କାମିକା ହେଲେ ହିଁ, ପାଠ ପଢୁଛି, ପାଠ ସହିତ କାମ କରୁଛି, ମମିକି କାମରେ ସାହାଯ୍ୟ କରୁଛି, ଆଉ ମମିକି ବେଳେ ବେଳେ ଚେୟାର କରିଦଉଛି, ମମି ଉପରେ ବସି ରୋଷେଇ କରୁଛି। ଛାଡ଼।
ଦେଖ, ଚେୟାର ମୋର।
ପରୀକ୍ଷା କେମିତି କଣ ହେଲା, ତୋ ଫ୍ରେଣ୍ଡ ମାନଙ୍କୁ ଟିକେ କହୁନୁ।
ପରୀକ୍ଷା ସବୁ ମୋର ଭଲ ହେଇଛି।
ସବୁ ତାର ଭଲ ହେଇଛି।
ପୁରା 100ରୁ 200 ରଖିବି।
100ରୁ 200 ମାନେ ଇଏ।
ଭଙ୍ଗା ଦାନ୍ତି, ଭଙ୍ଗା ଦାନ୍ତି ଦେଖ, ଭଙ୍ଗା ଦାନ୍ତି।
ଆଉ ମୁଁ ପୁରା 500ରୁ 1000 ରଖିବି। ମତେ ସେଇଟା ଦବୁ।
ସେ ଆଗରୁ ମାନେ ବାଛି ନେଲାଣି ଯେ ତାର କୋଉ ପିସ୍ଟା ଦରକାର।
ଦେଖୁନୁ, ଏଇଟା ଦବୁ, ସେଇଟା ଦବୁ, ଏଇଟା, ତାପରେ ଏଇଟା ଦବୁ।
ଏ କଡେଇଟା ସବୁ ଦେଇଦେବି ମାଗଣା।
ତା ପୂର୍ବରୁ କଥା ହଉଥିଲୁ, ଏଇ 17 ତାରିଖକୁ ପ୍ରୋଗ୍ରାମ ଥିଲା ତ ଯିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡ, ଆମର ଯୋଉ ଗଛରେ ଫୁଲ ହଉନଥିଲା, ସେଇ ଗଛରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଲେ ନା। ଆମ ଅଗଣାଟା କେତେ ସୁନ୍ଦର ଦେଖାଯାଉଛି।
ମଙ୍ଗଳବାରିଆ ଗଲେ ମୁଁ ଟିକେ ତକଲିଫ ବେଶୀ।
ମେଘ ଧାର ଖାଲି ବହୁଛି।
ଧାର ଖାଲି ବହୁଛି।
ଦେଖ ମାନଙ୍କୁ, ଚାଲନ୍ତୁ ଗୋଟେ ନୂଆ ଜିନିଷ ଦେଖେଇବି, ଆସନ୍ତୁ। ଦେଖନ୍ତୁ, ଆମର ବଡ଼ି ପରା ହେଇଥିଲା ତ ଏସବୁ ମେଘ ଯୋଗୁଁ ବଡ଼ି ଏଠି ମୋ ମା ରୁମରେ ହେଲା ଶୁଖିଆ ହେଇଯାଇଛି। ଦେଖନ୍ତୁ ବଡ଼ି, ମୋ ମମି ଏଗୁଡ଼ା ସବୁ ପାରିଛି। ଇଏ ବଡ଼ି, ଇଏ ସବୁ ଥାଳିଆରେ ପଡ଼ିଛି। ସେଠି ଗୋଟେ ବଡ଼ି ଦେଖନ୍ତୁ, ସେ ବଡ଼ିଟା ଛଡ଼ିଆ ହେଇଯାଇଛି। ଦେଖନ୍ତୁ, ଇଏ ବଡ଼ି ଆଉ ଦି ତିନିଟା ଖରା ଖାଇଲେ ବଡ଼ି ହେଇଯିବ। ଯେହେତୁ ଖରା ଦିନ ଆସିଲେ ପଖାଳ ଭାତକୁ ବଡ଼ି ଚୁରା ନାଦିକି ପୁରା ଖାଇବୁ। ଚିକେନ କଷା ହେଲାଣି କି ନାଇଁ?
ବିଲେଇକି କଣ ଭୋକ ଲାଗିଲେ?
ମୋ ପେଟରେ ଖାଲି ମୂଷା ଦୌଡ଼ିଲେ।
ତୁ ତ ଯୋଉ ଭଳିଆ ହାଲା କରି ଗଲୁ ଚିକେନ ଚିକେନ, ଏଠି କାଣି ବିଲେଇ ଆସିକି ଅନେଇଥିଲା।
ଅନେଇଥିଲା, ତା ଗୋଡ ଛୋଟା କରିଦେବି।
ଏଇଠି ଥିବ କୋଉଠି, ଏଇନା ଆସିବ ପୁଣି।
ମୁଁ ତାକୁ ଦେଖିଲି ସେଇପଟେ ଯିବାର।
ଡାକୁନୁ, ଚିକେନ ଚିକେନ ଚିକେନ।
ନା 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 ନା, ସେ ମୋ ଚିକେନ ଖାଇଦବ। କର ଜଲ୍ଦି, ମୁଁ ଖାଇବି।
ଦେଖିବୁ କେତେ ବାଟ ଗଲେ।
ହଁ, ହେଇଥିଲା, ମୁଁ ଖାଇବି।
କଷା ପାଖାପାଖି ହେଇ ଆସିଲାଣି।
ତୁ ପାଣି ଦେଇ ଦେଇଛୁ।
କଣ କଷାଟା ନ ହେଇ ପାଣି କେମିତି ଦେଇଦେବି?
ସେଇ ବା ପାଣି ଦେଖାଯାଉଛି।
କଷାର ପାଣିଟା ବାହାରୁଛି ନା, କଷା ପାଣିଟା।
ଆଲୋ ମା, ଅଳତା ଟିକେ ଲଗେଇବି ବୋଲି ଆଣିଥିଲି। ମୁଁ ଅଳତା ଲଗେଇବି। ଦେଖ, ଏପଟେ ଅଳତା ବାହାରିବ। ଅଳତା ବାହାରିଗଲା। ଏତିକି ଅଳତା ବାହାର କରିବା ଷ୍ଟାଇଲ ପାଇଁ। ମୁଁ ଗୋଡ଼ରେ କେତେ ଷ୍ଟାଇଲ ବନେଇଥିଲି, ସେ ସବୁ ଛାଡ଼ିଗଲାଣି। ଟିକେ ବାହାରୁ ନାହିଁ, କାମୁଡ଼ିକି ଯାଉଛି, ବାହାର କରିଦେବି। ହାରା ହଉନାହିଁ। ଆଜି କି ଭାଗ୍ୟ! ବାହାରିଗଲା। ଯାଉଛି ପିନ୍ଧିବି। ବଜାନି, ମୋ ବ୍ୟାଟେରୀ ସରିଯିବ, ମା ବ୍ୟାଟେରୀ ସରିଯିବ, ମୋ ବ୍ୟାଟେରୀ ସରିଯିବ। ଚାରି ଥର, ପୁରା ପାଞ୍ଚ ଥର, ପାଞ୍ଚ ଥର ବି ନୁହେଁ, ଚାରି ଚାରି ଥର ମୁଁ ଲଗେଇବି। ମାନେ ଅଳତା ମୋର ସରି ଯାଇଥିଲା ବୋଲି ମୋ ଗୋଡ଼ଟା ପ୍ଲେନ୍ ଦେଖାଯାଉଥିଲା ସେତେବେଳେ। ଅଳତା।
ସବୁବେଳେ ଅଳତା ଗୁଡ଼ା ଲଗାଉଛୁ ଯେ ସେ କଣ ଖାଇବ, ନଖ ଖାଇବ।
ହଁ, ମୁଁ ଲଗେଇ ଦଉଛି ଆଉ। ଅଳତା କୋଉଥିରେ ତିଆରି କି?
ଅଳତା ଗୋଟେ ରଙ୍ଗର ତିଆରି, ତାପରେ ତା ଦେହରେ କେମିକାଲଟା ନିହାତି ମିଶୁଛି ନା ନାଇଁ?
କେମିକାଲ କାହିଁକି ମିଶେଇ ଯେ?
କେମିକାଲ ନ ମିଶିଲେ ସେଇଟା ରହିବ କେମିତି ତୋ ଗୋଡ଼ରେ ଲାଗିକି? ସେ କେମିକାଲଟା କ୍ଷତିକାରକ, ସବୁବେଳେ ଲଗେଇଲେ କ୍ଷତିକାରକ।
ମୁଁ ଆଉ ଲଗେଇବିନି। ମମି ଆସିବ ହେରି ଯଦି ମୋ ଚିକେନକୁ ସେ କାଣି ବିଲେଇ ଖାଇଦବ।
ଲଗେଇ ସାରିଲା ପରେ ମୁଁ ଏଠି ଡିଜାଇନ କରୁଛି ଫୁଲ। ଭଲ ହେଇଥିଲା କମେଣ୍ଟ କରିବେ। କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଏ ବିଲେଇ ପାଦ ଭଳିଆ ଦେଖାହେଲା।
ବିଲେଇ ପାଦ ନା ଆଉ କଣ? ତମ ପାଦରେ ମୁଁ ଅଳତା ଲଗେଇଦେବି। ବିଲେଇ ପାଦ ମୋ ପାଦକୁ କହୁଥବ। ସମସ୍ତେ ତମକୁ ଚିଡ଼େଇବେ, ତମର ବାହାଘର ଆଉ ଥରେ ହେଲା ବୋଲି ସମସ୍ତେ ତମକୁ ଚିଡ଼େଇବେ।
ସେଟା ପାଣି ଦେଇଦେଲି, ଝୋଳ ସେଇଟା ହବ, ପାଣି ଦିଆହେଲା। ଏଇଟା ଆୟୁଷାର ସ୍ପେଶାଲ କଷା। ସେ କଷା ଲଗେଇ ଭାତ ଖାଇବ, ଝୋଳ ଦେଇ ଭାତ ଖାଇବନି। ଦେଖ, ସେପଟେ ସେ ଅଳତା ଲଗଉଛି ନା, ଏପଟେ ମୁଁ ଲୁଚେଇକି ରଖିକି ତାକୁ କନ୍ଦଉଛି। ଚାଲ।
ଜଲ୍ଦି ସାରେ। ଗଲା ଚିକେନରେ ସିଆଡ଼େ ପାଣି ଦେଇଦେଲା ମମି। ଆଉ ତୁ ତ ଗଲୁନୁ, ଆଉ ତୁ ଏଠି ଅଳତା ଲଗଉଛୁ, ସିଆଡ଼େ ଚିକେନରେ ପାଣି ଦେଇଦେଲା। ଆଉ ତୋ ପାଇଁ
ତ ପାଣିରେ ରହିପାରିବନି।
ଆଉ କଷା କାହିଁକି ତୋ ପାଇଁ?
ରଖିବ, ନହେଲେ ମୁଁ ସର୍ଟ ଦେବିନି।
ଧମକ ଦିଆଯାଉଛି। ହଉ ଦେଖନ୍ତୁ, ଚିକେନ ତରକାରୀ ସହିତ ବାଇଗଣ ପୋଡ଼ା ହେଇକି ତାକୁ ଗୋଟେ ଚକଟା ହବ। ଚାଲନ୍ତୁ, ବାଇଗଣରେ ଭାରି କଣ୍ଟା।
ମମି, କଣ କରୁଛ?
ଚିକେନ ତରକାରୀ ହେଇଗଲା, ଗୋଟେ ପାଗ ପୁଣି ହବ ନା ନାଇଁ? ଏ ବର୍ଷା ପାଗକୁ ଆମର ପୁଣି ଗୋଟେ ପାଗ ହବ ନା ନାଇଁ?
କଣ ସେ?
ଏଠି ଗୋଟେ ଥିଲା, ଏଇଟା କି ଶୁଖୁଆ ତ, କି ଶୁଖୁଆ ଗୋଟେ କଣ ପଥର ମୁଣ୍ଡି ନା କଣ ଗୋଟେ କହନ୍ତି, ଏ ଶୁଖୁଆ ପୋଡ଼ି ଦେଇଛି। ତାପରେ ଚୁଲିରେ ଦେଖ ଦେଖ, ଚୁଲିରେ ପଡ଼ିଛି ଆମର ବାଇଗଣ। ଏଇ ବାଇଗଣ କେମିତି କାଢିବି, ମତେ ଭାରି ଚିନ୍ତା ଲାଗିଲେ।
ତୋ ସେଇ
ଚିନ୍ତାର ବିଷୟ, ବାଇଗଣ ପୋଡ଼ାଟା ମୁଁ କେମିତି କାଢିବି ତା ଭିତରୁ?
ହେଲେ ଯୋଉ ଏଇ ସାହାଯ୍ୟରେ କାଢିଦେବେ।
ଏଇଟା କଣ?
ଡଙ୍କି।
ଡଙ୍କି। ମୋ ଝିଅ କହିଲା ଏଇଟା ଡଙ୍କି। ଡଙ୍କି କି ଡଙ୍କି ଲୋ?
ମୋର ପ୍ରିୟ ଡଙ୍କି।
ଦେଖନ୍ତୁ, ଆମେ ବାଇଗଣ ଗୋଟା ଗୋଟା କାଢିବା, କିନ୍ତୁ ଡଙ୍କି ସାହାଯ୍ୟରେ ନୁହଁ, ମୋ ଯନ୍ତ୍ର ସାହାଯ୍ୟରେ। ମତେ ସେ ଡଙ୍କି ସାହାଯ୍ୟରେ କାଢି ଆସିବନି ଲୋ।
ମତେ ଆସିବ।
ଗୋଟି ଗୋଟି କିରି, ଗୋଟି ଗୋଟି କିରି।
ମତେ ଆସିବ।
ଆମେ ଆକୁ ଯେହେତୁ ଗୁନ୍ଥି ଗୁନ୍ଥିକି ପକେଇଛେ।
ସବୁ ଦେଖି କଣ
ଏ ହେ ଦେଖ ଖଡ଼ିକା। ଏ ତଥାପି ସିଝି ପାଇଲାନି।
ମାଡ଼ ଖାଇବୁ? ସେପଟା ମୁଁ କରିବି ତ।
ଏଇଟା ବଢିଆ ସେ ସିଝେଇଛି।
ଏଇଟା ଏଇଟା କାଢ।
ଏଇଟା ଟିକେ ସିଝିଥାନ୍ତା। ଆରେ ବା, ଝିଅ ତ ମୋର ବଢିଆ ସେ କାଢିଦେଲା। ଏଇଟା ନିଆ ନିଆ ନିଆ। ଏଇ ଘର ଦ୍ୱାର ପୋଡ଼ିଦବ ଯାହା ଜଣା ପଡୁଛି।
ଇଏ।
ଏ ଆୟୁଷା।
ଆୟୁଷା ନା କଣ?
ହେଇଗଲା, ଚାଲ ଏବେ ଖାଇବା। ଓ, ଗୋଟେ କାମ କର ମା, ମସଲା ଡବାଟା ଧରେ ଚାଲ।
ଇଏ କି ମସଲା ଯେ?